ଧୋଡ୍ରା ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ଧୋଡ୍ରା ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଧୋଡ୍ରା ଗ୍ରାମରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ମନ୍ଦିରଟି ଧୋଡ୍ରା ନିବାସୀ ଶ୍ରୀଯୁକ୍ତ ମଙ୍ଗଳା ମାଝୀଙ୍କ ବାସଭବନରେ ପ୍ରତିଷ୍ଠା କରାଗଲା। ମନ୍ଦିର ପ୍ରତିଷ୍ଠା ଅବସରରେ ବାହୁଡ଼ା ଯାତ୍ରା ଦିନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତ ମଙ୍ଗଳା ମାଝୀଙ୍କ ବାସଗୃହରେ ଉପସ୍ଥିତ ରହି ଉତ୍ସବଟିକୁ ସଫଳ କରାଇଥିଲେ। ଧୋଡ୍ରା ଔଷଧ ବ୍ୟବସାୟୀ ତଥା ଅଞ୍ଚଳର ଉପଦେଷ୍ଟା ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର ଉତ୍ସବରେ ଯୋଗଦେଇ ମଙ୍ଗଳା ମାଝୀଙ୍କୁ ପ୍ରଶଂସା କରିବା ସହ ଭକ୍ତମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।